କଣ ଆଉ ବର୍ତ୍ତମାନ ମାମୁଁଘରୁ ବର୍ତ୍ତମାନ ବାହାରିଛୁ, ଯେହେତୁ ଆଜି ସଣ୍ଡେରେ ଟିକେ ଫାଙ୍କା ଅଛି ସନ୍ଧ୍ୟାବେଳେ, ତ ଆମେ ଟିକେ ମାମୁଁ
ମାଛ ଭାତ।
ବାସ୍।
ତ ନିହାତି ମୁଢ଼ି ସାଥିରେ ସେ ଚିକେନ୍ ଝୋଳ କ'ଣ ରହିଛି କିଛି ନାହିଁ, ଚାଲନ୍ତୁ ଦେଖାଯାଉଛି।
Hello guys, welcome back to my YouTube channel. ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣ ଆଶା କରି ଆପଣ ବହୁତ ବହୁତ। ତ ତାପରେ ଦେଖନ୍ତୁ, ଆମର ଏଠି ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟାବେଳେ ସବୁ ଯେତେ ସବୁ ଆଲୋଚନା ସବୁ କଥାବାର୍ତ୍ତା ହୁଅନ୍ତି ସବୁ ଘର ପରିବାର ବିଷୟରେ। ତ ଦେଖନ୍ତୁ, ତାପରେ ଗୁଡଲୁ ଦେଖନ୍ତୁ ଏଇଠି ସବୁ କଣ ଆଉ ଇଏ ହଉ। ତ ବର୍ତ୍ତମାନ ମୋର ବର୍ତ୍ତମାନ ସନ୍ଧ୍ୟାବେଳେ ଭିଡ଼ିଓ କରିବାର ମାନେ କି ଆମେ ବର୍ତ୍ତମାନ ମାମୁଁଘରୁ ବର୍ତ୍ତମାନ ବାହାରିଛୁ, ଯେହେତୁ ଆଜି ସଣ୍ଡେରେ ଟିକେ ଫାଙ୍କା ଅଛି ସନ୍ଧ୍ୟାବେଳେ, ତ ଆମେ ଟିକେ ମାମୁଁ ଘରକୁ ଗଲାବେଳେ ମୁଁ ଆପଣଙ୍କୁ ଦେଖେଇ ତ ପାରିବିନି, ତ ଟ୍ରାଏ କରିବି ଦେଖିବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ମାମୁଁ ଘରୁ ବର୍ତ୍ତମାନ ବାହାରିବା। ସବୁ ଚାବି ଘର ସବୁ ପଡ଼ିଗଲାଣି। ତାପରେ ଚାଲନ୍ତୁ, ବର୍ତ୍ତମାନ ମାମୁଁ ଘରୁ ଯିବା, ଦେଖିବା। ତ ତାପରେ ଗୁଡଲୁ ହେଉଛି କହୁଥିଲା ଯେ ତାକୁ ଦେଖିବା ପାଇଁ। ହେଇନା ଗୁଡଲୁ, କହ। ତୁ ପରା କହିଥାନ୍ତୁ କିସ?
ମୁଁ କହିଲି, ମୁଁ ଗୋଟେ ଆଉଥରେ ଦେଖାଲ।
ହଁ, ହେଇ ପରା, କହ କହ, କିସ କହିବା ପାଇଁ ଚାହୁଁଛୁ କହ। ଗୁଡଲୁ, ତୁ ହଉଛୁ ହେଇ ଗୁଡଲୁ, ତୁ ହଉଛୁ ଦ୍ୱିପହରେ କିସ ଖାଇଥିଲୁ କହ।
ମୁଁ ଦ୍ୱିପହରେ ଅଛି ମାଛ ଭାତ।
ବାସ୍। ତ ଦେଖିଲେ ତ ଗୁଡଲୁ କିସ କହିଲା। ତ ଦ୍ୱିପହରେ ହେଉଛୁ ସେ ମାଛ ଭାତ ଖାଇଛି। ତ ତାପରେ ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ଚାବି ହେଇ ସବୁ ପଡ଼ିଗଲାଣି ଘର। ତ ବର୍ତ୍ତମାନ ଯିବା। ତ ତାପରେ ହେଉଛୁ ଦେଖିବା, ଚାଲନ୍ତୁ ମାମୁଁ ଘରକୁ ପହଞ୍ଚିଲା ପରେ। ଆଉ ମାମୁଁ ଘର ଯିବା ବାଟରେ କ'ଣ ସବୁ ଗୋଟେ ମନ୍ଦିର ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଯିବା ବାହାରିଛୁ।
ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମେ ମାମୁଁ ଘରୁ ବର୍ତ୍ତମାନ ବାହାରି ସାରିଲୁଣି।
ନେଇକି
ତ ମାମୁଁ ଘରୁ ବାହାରିଗଲା ପରେ ବର୍ତ୍ତମାନ ଆମେ ଦୋକାନକୁ ତାଙ୍କ ମାମୁଁ ତାଙ୍କ ଯେଉଁ ଛୁଆଟା ସବୁ ଯେଉଁ ଅଛନ୍ତି ସେଠି ଚାରି ଜଣ ପାଞ୍ଚ ଜଣ, ତାଙ୍କ ପାଇଁ ସବୁ ନିଆହେଉଛି, ସବୁ କୁରକୁରେ ନା ସବୁ କିଛି କ'ଣ ନିଆହେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ବାଇକ୍ରେ ବର୍ତ୍ତମାନ ଛିଡ଼ା ହେଇଛି ଆଉ ମା ସେଠି ହେଉଛି ଦେଖନ୍ତୁ କି ସିଏ ବର୍ତ୍ତମାନ ଆଣୁଛି ଦୋକାନରୁ କିଛି ଆଣୁଛି।
ଝରି କିଛି ଦରକାର ନାହିଁ, ସେଇକୁ ନେଇ ହଁ, ଏ ଗାଡ଼ିର ଟଙ୍ଗ ଝୁଲେଇ ଦେଇକି।
ତ ବର୍ତ୍ତମାନ ଫାଇନାଲି ଦେଖନ୍ତୁ, ଆମେ ମାମୁଁ ଘରୁ ବର୍ତ୍ତମାନ ଆସିକି ପହଞ୍ଚିଗଲୁଣି। ତ ତାପରେ ବର୍ତ୍ତମାନ ଯେହେତୁ ମାମୁଁ ଘର କିଛି ଅଳ୍ପ ସ୍ୱଳ୍ପ ମୁଁ ଖାଇଥିଲି, ତ ତାପରେ କାହିଁକିନା ସେଠି ତ ମାମୁଁ ଘରେ ବର୍ତ୍ତମାନ ବଡ଼ ମାଇଁ ଯେଉଁ ନାହାନ୍ତି, ସେ ବର୍ତ୍ତମାନ ତାଙ୍କ ଯାଇଛନ୍ତି ତାଙ୍କ ନିଜ ଘରକୁ, ସେ ବୁଲିବା ପାଇଁ ଯାଇଛନ୍ତି। ତ ମୁଁ ଯାହା ପାରିଲି ଅଳ୍ପ ସ୍ୱଳ୍ପ, ଆଈ ଯେହେତୁ କହିଲେ ଖାଇବା ପାଇଁ, ସେ କୁହନ୍ତି, ତ ସେଥିପାଇଁ ଆମେ ଅଳ୍ପ ଦୁଇଟା ମା ମୁଁ ଖାଇଦେଇକି ଆସିଲୁ। ମା ଏଠି ଦେଖନ୍ତୁ ଶୋଇଲେଣି, ଗଡ଼ୁଛନ୍ତି। ତ ତାପରେ ହେଉଛୁ ଚାଲନ୍ତୁ ଯେ ମୁଁ ବି କିଛି ଅଳ୍ପ ସ୍ୱଳ୍ପ ଯାହା ହଉ ଖାଇଦେବି। ତ ଆପଣମାନଙ୍କୁ ଦେଖେଇ ଦେଉଛି ଯେ କ'ଣ ଖାଇବି। ତ ଯେହେତୁ ଅଣ୍ଡା ଗୁଡ଼ାକ ତିନିଟା ଥିଲା, ଅଣ୍ଡା ତିନିଟା ଆଉ କରିବାନି, କାହିଁକିନା ମୁଁ ତ ଜାଣିନଥିଲି। ତ ତାପରେ ଚାଲନ୍ତୁ, ଏଠି ତରକାରୀ ଫରକାରୀ କିଛି ରହିଛି। ମା କହୁଛନ୍ତି ସକାଳେ ଯେଉଁ ଦେଇଥିଲେ ଯେଉଁ ବଡ଼ମା, ଆଉ ଯେଉଁ ଘର ଆରପାରେ ଯେଉଁ ବଡ଼ମା, ସିଏ ଦେଇଥିଲେ ଆମକୁ ଚିକେନ୍ ତରକାରୀ ବି ଦେଇଥିଲେ। ତ ଚାଲନ୍ତୁ ଦେଖେଇ ଦେଉଛି ଯେ କ'ଣ ଖାଇବି କିସ ନାହିଁ। ତ ମୁଁ ତ ମୁଢ଼ି ତ ଖାଇବାଟା ନିହାତି, ମୁଢ଼ି ସାଥିରେ ସେ ଚିକେନ୍ ଝୋଳ କ'ଣ ରହିଛି କିଛି ନାହିଁ, ଚାଲନ୍ତୁ ଦେଖେଇ ଦେଉଛି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଦେଖନ୍ତୁ ଆମର ଚିକେନ୍ ଝୋଳଟା ରହିଛି ଏଇଠି ଦେଖନ୍ତୁ। ଆଉ ଏଠି ଶାଗ ରହିଛି, ହେଲା କି? ଏଠି ଦେଖନ୍ତୁ, ଶାଗ ଆଉ ଚିକେନଟା ରହିଛି। ତ ଏଇଟା ଦେଇ ଖାଇଦେବା। ତ ଆଉ କିଛି ଅନ୍ୟ କିଛି ଆଉ କିଛି କରିବାନି, କାରଣ ଏଇଟା ରାତିଟା ଯାହା ବି ଦୁଇଟା ଖାଇଦେଇକି ଶୋଇଗଲେ ଗଲା। ତାପରେ ତ ଆପଣ ଦେଖିଲେ, ତାପରେ ମୁଁ ମୁଢ଼ି ଖାଇବି। ତ ବାସ୍, ଏଇ ଥିଲା ବ୍ଲଗ୍ଟେ ଏଇ ରାତିକ ପାଇଁ। ତାପରେ କାଲି ସକାଳେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ମୁଁ କାଲି ତ ସଣ୍ଡେ ରହିଛି, ସଣ୍ଡେ ନୁହଁ, ସରି, ମଣ୍ଡେ ରହିଛି, ସୋମବାର। କାଲି ତ ସକାଳ 7ଟାରୁ ଡ୍ୟୁଟି ଯିବା ପାଇଁ ପଡ଼ିବ। ତ ବର୍ତ୍ତମାନ ମୁଁ ଯାଉଛି ଖାଇଦେବି ଯାହା ବି ଦୁଇଟା। ଖାଇସାରିକି ବାପା ତ ବାହାରେ ଖାଇବେ, ଆଉ ମା ତ ଏଠି ତାଙ୍କର ହେଉଛି ଖାଇଦେଇକି ଆସିଥିଲେ ମାମୁଁ ଘରୁ, ଭାତ ସେ ଖାଇଥିଲେ ପେଟେ, ତ ପ୍ରାୟ ସେ ଖାଇ ନପାରନ୍ତି। ତଥାପି ପଚାରିଦେବା ଖାଇବେ କି ନାହିଁ। ମା, ତୁ ଖାଇବୁ ନା ଏବେ?
ଆଉ ସିଏ ମନା କରୁଛି କ'ଣ ଖାଇବନି, ଆଉ ତା ପେଟ ପୁରି। ତଥାପି ସେ ଭାତ ଫାତ ଖାଇଥିଲା, ପେଟ ପୁରା ଏଠି ଖାଇଦେଇଥିଲା। ସନ୍ଧ୍ୟାବେଳେ ତାକୁ ଭୋକ ଲାଗିଥିଲା, ଖାଇଥିଲା। ଆମେ ସନ୍ଧ୍ୟାବେଳେ ବାହାରିଗଲୁ ମାମୁଁ ଖାଇବା ପାଇଁ। ଖାଇବା ପାଇଁ ନା କିଛି କଥା ପାଇଁ ହେଇଥିଲୁ। ତ ସେଠି ଆମେ ଖାଇବା ପାଇଁ ଯେଉଁ ଆଈ କହିଲେ ଭାତ ଫାତ କ'ଣ ମା ଖାଇଦେଲା, ମୁଁ ଦୁଇଟା ମୁଢ଼ି ଅଳ୍ପ ଦୁଇଟା ତରକାରୀ ଖାଇ ଦେଇଥିଲି। ତ ବାସ୍, ବ୍ଲଗ୍ଟି ରଖିଲି ଏତିକି, ସ୍କିପ୍ କରିଦେଇକି ଏତିକା ପାଇଁ ଆଜି। ତାପରେ କାଲି ସୋମବାରରେ କାଲି ଡ୍ୟୁଟି ଗଲେ ମୁଁ ଆପଣଙ୍କୁ ଦେଖେଇଦେବି ଦିନ ଇଏରେ କ'ଣ କିସ ନାହିଁ, କେମିତି କିସ ରହିଛି। ତ ରହିଲି, ଚାଲନ୍ତୁ।
ତ ତାପରେ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ ବର୍ତ୍ତମାନ ମୁଁ ତ ଡ୍ୟୁଟିରେ ବର୍ତ୍ତମାନ ଅଛି। ତ ଡ୍ୟୁଟିରେ ହେଉଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଡ୍ୟୁଟିରେ ତ ମୁଁ ଅଛି। ତାପରେ ଡ୍ୟୁଟିରୁ କେତେବେଳେ ଛୁଟି ହେଇକି ଯିବା, ତାପରେ ଘର ପାଖରେ ଆମେ ଦେଖ।
କ୍ଲିୟର୍ ନ ଆସିଥିବାରୁ ମୁଁ ମୋ ତରଫରୁ ଆପଣ ସରି, କାହିଁକିନା ଏଠି ତ ଫ୍ଲୋରରେ ଯେହେତୁ ଟିକେ କଥା ମାନେ ଜୋର ତଳକୁ ପୁରା ଶୁଣାଯିବ, ପୁରା ମାହୋଲ ପୁରା ଏକଦମ ଖେଳି ହେଉଛି। ତ ସେଇଥିପାଇଁ ହେଉଛି ମୁଁ ଭାବିଲି କି ସେମିତି ଆଗେ ରେକର୍ଡ଼ କରିସାରି ତାପରେ ଅଡ଼ିଓଟା ଇଫେକ୍ଟ ପକାଇ ଦେଇକି ମୁଁ କହିଦେବି, କାହିଁକିନା ଏଠି ତ ବହୁତ ଜୋର ତ କଥା ହେଇ ହେବନି। ତା ପାଇଁ ମୁଁ ସରି, ଆଡ଼ଜଷ୍ଟ କରିନେବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଡ୍ୟୁଟିରୁ 9ଟା ବେଳେ ଆମେ ମାନେ ଖାଉ ଆମେ ଅଳ୍ପ ସ୍ୱଳ୍ପ କିଛି। ତ କ'ଣ ଖାଇବେ ଦେଖନ୍ତୁ, ମୁଢ଼ି ଆଉ ଆମର ରହିଛି ଗାଣ୍ଠିଆ, ଆଉ ମା ବି ସେଠି ନେଉଛନ୍ତି। ଆଉ ତାପରେ ଏଠି ଦେଖନ୍ତୁ, ଟିଫିନରେ କିଛି ରହିଛି, ସେୟା ବି ଆପଣଙ୍କୁ ଦେଖାଇ ଦେଉଛି। ଟିଫିନରେ ରହିଛି କି ଆମର ଦେଖନ୍ତୁ, ଆପଣ ଦେଖାଇ ଦେଉଛି କି ଦେଖନ୍ତୁ, ଟିଫିନରେ ରହିଛି ଯେ ଶାଗ। ଦେଖନ୍ତୁ, ୱେଟ୍ କରନ୍ତୁ। ତ ଏଠି ଦେଖନ୍ତୁ, ଶାଗ ଭଜା ରହିଛି, ଶାଗ ବଡ଼ି ଫଡ଼ି ପଡ଼ିକି କେମିତି ହେଇଛି ଶାଗ ଖଡ଼ରା। ଆଉ ଏଟାରେ ମା ହେଉଛି ଖୋଲିବେ ଉଛା। ବାସ୍, ବର୍ତ୍ତମାନ ଦେଖନ୍ତୁ ଯେ କଦଳୀ ପପେତା ଆଉ ଭଜା ହେଇଛି ଆଉ ଶାଗ ଖଡ଼ରା ଆଉ ମୁଢ଼ି ଏଥର ଗାଣ୍ଠିଆ। ଆପଣ ତ ଦେଖିଲେ। ଯଦି ବର୍ତ୍ତମାନ ଆମେ ଖାଇବୁ, ଖାଇସାରିଲା ପରେ ଆପଣଙ୍କୁ